ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତଙ୍କର ମଧ୍ୟ ଗୁରୁ ଥାଆନ୍ତି ଏବଂ ସମସ୍ତେ ପାଠ ପଢ଼ି ହିଁ ଗୁରୁ ମଧ୍ୟ କରିଥାନ୍ତି। କିଏ କେଉଁ ଟାଇପ୍ର ଗୁରୁ ମଧ୍ୟ କରିଥାନ୍ତି। ଗୁରୁ ଏମିତି ଗୋଟିଏ ଜିନିଷ ମନେ ରଖନ୍ତୁ, ଗୁରୁଙ୍କ ଦର୍ଶନ କଲେ ଲାଭ କ'ଣ ମିଳିଥାଏ ଏବଂ ଯଦି ଗୁରୁଙ୍କୁ ଆପଣ ଦର୍ଶନ କରୁଛନ୍ତି କ'ଣ ବେନିଫିଟ୍ ପାଇବେ, ସେଇ ବିଷୟରେ ଆଲୋଚନା କରିବା। ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ଯେମିତି ଆପଣମାନେ ଜାଣନ୍ତି, ଦୁନିଆରେ ଯଦି ପ୍ରଥମେ ଗୁରୁ ହେଲେ ଆପଣଙ୍କର ମା, ସେକେଣ୍ଡ ହେଲେ ଗୁରୁ। ଯେଉଁ ଗୁରୁ ଆପଣମାନଙ୍କୁ ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି କିମ୍ବା କରୁନଥିବେ, ଏହି ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଆପଣ ଭଗବାନଙ୍କୁ ବିଶ୍ୱାସ ଯଦି କରୁଥିବେ, ନିଶ୍ଚିତ ଆପଣ ଗୁରୁକୁ ମଧ୍ୟ ବିଶ୍ୱାସ କରିବେ। ଭକ୍ତି ବିପଥଗାମୀ ହେଲେ ଗୁରୁ ତାଙ୍କୁ ସତ୍ ମାର୍ଗରେ ଦର୍ଶାଇଥାନ୍ତି। ଆପଣମାନେ ଯେମିତି ଛୋଟବେଳେ ପାଠ ପଢ଼ିଥିବେ, ସ୍କୁଲ କଲେଜ ଯେକୌଣସି ଇଏରେ ପଢ଼ିଥିବେ, ନିଶ୍ଚିତ ଆପଣଙ୍କ ପାଖରେ ଗୋଟେ ଗୁରୁ, ଯେଉଁ ଗୁରୁ ଆପଣଙ୍କୁ ସବୁବେଳେ ଭଲ ବାଟ, ଭଲ ଶିକ୍ଷା ହିଁ ଦେଇଥାନ୍ତି। ଯଦି ଆପଣ ଏକାଦଶୀ ତିଥିରେ ଶିଷ୍ୟ ଗୁରୁ ଦର୍ଶନ କଲେ, ତାହେଲେ ଆପଣଙ୍କର ପାପ ନାଶ ହୋଇଥାଏ। ନିଶ୍ଚିତ ଆପଣ ଯଦି ଏକାଦଶୀ ତିଥିରେ ଯଦି ଶିଷ୍ୟ ଗୁରୁ ଏକା ସଙ୍ଗେ ଦର୍ଶନ କରିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ସବୁ ପାପ ନାଶ ହୋଇଥାଏ। ଅମାବାସ୍ୟାରେ ଗୁରୁ ଦର୍ଶନ କରି ସେବା ପୂଜା ବିଧାନ କଲେ ଧନ ଜନ ବୃଦ୍ଧି ହୋଇଥାଏ। ଗୁରୁଙ୍କୁ ଯଦି ସଂକ୍ରାନ୍ତି ତିଥିରେ ଗୁରୁଙ୍କର ପଦ ସେବା କଲେ ସକଳ ବ୍ୟାଧିରୁ ଶିକ୍ଷା ଶିଷ୍ୟ ମୁକ୍ତି ଲାଭ କରେ। ପୂର୍ଣ୍ଣମୀ ତିଥିରେ ଗୁରୁଚରଣ ସେବା କଲେ ରାଜ୍ୟ ଓ ଯଶ ଲାଭ ମିଳିଥାଏ। ଦ୍ୱାଦଶୀ ତିଥିରେ ଶିଷ୍ୟ ଗୁରୁଙ୍କୁ ଅନ୍ୟ ଭୋଜନ ପ୍ରଦାନ କଲେ ଶିଷ୍ୟକୁ ଗୋଲୋକ ଧାମ ପ୍ରାପ୍ତ ହୋଇଥାଏ। ବର୍ଷ ସାରା ଗୁରୁଙ୍କୁ ଅନ୍ନଦାନ ଦେଲେ ଶିଷ୍ୟ ଯମଦଣ୍ଡରୁ ମୁକ୍ତି ଲାଭ କରେ। ଶ୍ରୀ ଗୁରୁଙ୍କ ଚରଣ ସେବା କଲେ କୋଟି ତୀର୍ଥର ଫଳ ମିଳିଥାଏ। ଗୁରୁଙ୍କ ପାଦ ସେବା କଲେ ସମସ୍ତଙ୍କ ପାପ, ଯାହା ବି ପାପ ଆପଣ ଲାଇଫରେ କରିଥିବେ, ସେ ପାପ ଦୂର ହୋଇଥାଏ। ଗୁରୁଙ୍କ ଉଚ୍ଛିଷ୍ଟ ଖାଇଲେ ତାହା ନିର୍ମଳ ଠାରୁ ଅଧିକ। ଗୁରୁଙ୍କ ପାଦ ଜଳ ସେବନ କଲେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ମଧ୍ୟ ମିଳିଥାଏ। ଏବଂ ଗୁରୁ ଯେ ସର୍ବ ମୁକ୍ତିଦାତା, ଜୀବର ଉଦ୍ଧାର କରତା। ଗୁରୁ କଲ୍ୟାଣ କଲେ ଧନ ଜନ ରାଜ୍ୟ ପୁତ୍ର ସ୍ତ୍ରୀ ପାପ ମୁକ୍ତି ମଧ୍ୟ ସମ୍ଭବ ହୋଇଥାଏ। ଗୁରୁତୁଲ୍ୟ ଏ ସଂସାର କିଛି ନାହିଁ। ଗୁରୁ ଓ ଗୋବିନ୍ଦ ଏକ, ଏଥିରେ ଭିନ୍ନ ଭିନ୍ନ କିଛି ନାହିଁ। ଗୁରୁଙ୍କ ସମ ତିନି ପୁରରେ କେହି ନାହିଁ। ଗୁରୁ ହିଁ ଓଁ ଅରଂ ଜ୍ୟୋତିର୍ବିନ୍ଦୁ। ଗୁରୁ କେବଳ ଜ୍ୟୋତିର୍ମୟ ପୁରୁଷ ଏବଂ ଗୁରୁ ଜ୍ୟୋତି ଦର୍ଶନ କରାଇଥାନ୍ତି, ତାକୁ ଲିଭାଇ ମଧ୍ୟ ଥାଆନ୍ତି। ମାଙ୍ଗଳିକ କାର୍ଯ୍ୟରେ ଦର୍ଶନ କରାଇଥାନ୍ତି ଓ ତାକୁ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ମାଙ୍ଗଳିକ କାର୍ଯ୍ୟରେ ବିଶ୍ରାମ ଭକ୍ତି ସହିତ ଗୁରୁକୁ ଧ୍ୟାନ କରନ୍ତି। ଭକ୍ତମାନେ ମୃତ୍ୟୁ ସମୟରେ ସେ ଗୁରୁକୁ ଧ୍ୟାନ କରିଥାନ୍ତି। ପିତୃପୂଜା ବା ଶ୍ରାଦ୍ଧ ସମୟରେ ଗୁରୁଙ୍କୁ ହୃଦୟସ୍ଥଳ ରଖି ସ୍ମରଣ କରାଯାଏ ମଧ୍ୟ, ଆପଣମାନେ ଯେମିତି ନିଶ୍ଚୟ ଜାଣନ୍ତି। ଶୁଭ ସମୟ ସମୟରେ ଶ୍ରୀ ଗୁରୁଙ୍କୁ ସ୍ମରଣ କରାଯାଇଥାଏ। ଗୃହ ପ୍ରବେଶ କାଳରେ ଗୁରୁ ପୂଜା କଲେ ଧନ ଧାନ୍ୟ ପ୍ରାପ୍ତ ହୁଏ ଓ ସେ ଗୃହରେ ଅନ୍ୟର ଅଭାବ ରୁହେ ନାହିଁ। ତ ନିଶ୍ଚିତ ଆପଣଙ୍କ ଲାଇଫରେ ମଧ୍ୟ ଭଗବାନ ଆପଣମାନଙ୍କୁ ଗୋଟିଏ ଆଉ ଗୋଟେ ପ୍ରତ୍ୟକ୍ଷ ଭଗବାନ ଦେଇଛନ୍ତି, ସେ ହେଲେ ଆପଣଙ୍କର ଗୁରୁ। ଯିଏ ଯେଉଁ ଆପଣଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି, ସେହି ଗୁରୁଙ୍କୁ କେବେ ବି ଅବହେଳା ଆପଣ କରିବେ ନାହିଁ। ଏବଂ ଯେତେ ଗୁଡ଼ା ବି ମଧ୍ୟ ଆପଣ ଟିପ୍ସ କହିଲି, ଆପଣ ନିଶ୍ଚିତ ଆପଣ ଗୁରୁଙ୍କ ପାଇଁ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣ ନିଶ୍ଚିତ କିଛି ପୁଣ୍ୟ ଲାଭ କରିବେ ଏବଂ ଉନ୍ନତି ମାର୍ଗରେ ଯିବେ। ଏବଂ ଆଜିକା ଡେଟ୍ରେ ପିଲାମାନେ ଗୁରୁଙ୍କୁ ତ ପ୍ରଣାମ ତ ଦୂର କଥା, ବାହାରେ ଦେଖିଲେ ମଧ୍ୟ ବି ପ୍ରଣାମ କରୁନାହାନ୍ତି। ଆପଣଙ୍କ ଟାଇମ୍ରେ ଯଦି ଆପଣ ସ୍କୁଲ କଲେଜ ଯେତେବେଳେ ପଢ଼ୁଥିଲେ, ଯଦି ଆପଣ ରାସ୍ତାରେ ଯାଉଥିବେ, ଯଦି ଗୁରୁ ସାଇକେଲ ଆସୁଥିଲେ, ଆପଣ ସାଇକେଲ ଓହ୍ଲେଇ ପଡ଼ୁଥିଲେ ଏବଂ ମୁଣ୍ଡିଆଟି ମାରୁଥିଲେ, ମୁଣ୍ଡଟି ନଇଁ ଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଏତେ ମାତ୍ରାରେ ହେଇଗଲାଣି କି ଗୁରୁଙ୍କୁ ଆଜିକାଲି ଆଉ ଶିଷ୍ୟମାନେ ମାନୁନାହାନ୍ତି। ତ ସେଇଥିପାଇଁ କହିବା ପାଇଁ ଚାହୁଁଛି, ଯଦି ଆପଣ ଏସବୁ ଜିନିଷ ଗୁଡ଼ିକ କିଛି କରିବେ, ନିଶ୍ଚିତ ଲାଇଫରେ ମନେ ରଖନ୍ତୁ, ଆପଣ ସବୁବେଳେ ଉନ୍ନତି କରିବେ ଏବଂ ସବୁବେଳେ ଧନର ଅଭାବ ହେବ ନାହିଁ, ସବୁବେଳେ ସୁଖ ଶାନ୍ତିରେ ରହିବେ। ପ୍ରତ୍ୟେକ ଦିନ ଯେଉଁ ଆପଣମାନଙ୍କର କଲ୍ ଆସୁଛି ଏଇ ଜିନିଷ ପାଇଁ କି ଗୁରୁଙ୍କ ଯଦି ଆପଣ କିଛି ସେବା ପୂଜା କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣ ଫଳ ପାଇବେ। ତ ନିଶ୍ଚିତ ଆପଣମାନେ ଯଦି ଗୁରୁଙ୍କୁ ମାନୁଛନ୍ତି ଏବଂ ଭକ୍ତି କରୁଛନ୍ତି, ତାହେଲେ ଦେଖିବେ ଉନ୍ନତି ଆପଣ କରିବେ। ଏବଂ ଜୀବନର ଯାହାଠୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କ ପାଇଁ କିଛି ମଧ୍ୟ ଆପଣ କର୍ତ୍ତବ୍ୟ ରହୁଛି, କିଛି ତାଙ୍କ ପାଇଁ କରନ୍ତୁ। ହୁଏତ ତାଙ୍କର କିଛି ସେବା ପୂଜା କରନ୍ତୁ, କିମ୍ବା ତାଙ୍କ ପାଇଁ କିଛି ଖାଇବା ପାଇଁ ନିଅନ୍ତୁ, କିମ୍ବା ତାଙ୍କୁ କିଛି ଦାନ କରନ୍ତୁ, କିମ୍ବା ଗୁରୁଙ୍କୁ କିଛି ସେବା ଶୁଶ୍ରୂଷା କରନ୍ତୁ। ଯେଉଁ ଗୁରୁଙ୍କ ଦ୍ୱାରା ଆପଣ ଭଲ ଶିକ୍ଷା ଗ୍ରହଣ କରିଛନ୍ତି, ଉନ୍ନତି କରିଛନ୍ତି, ସତ୍ ମାର୍ଗରେ ଆଜିକା ଡେଟ୍ରେ ଆପଣ ଚାକିରି କରିଛନ୍ତି, ବଡ଼ ବଡ଼ ଚାକିରି, ବଡ଼ ବଡ଼ ବିଜନେସମ୍ୟାନ୍ ଯାହା ବି ହେଇଛନ୍ତି, ସେଇ ଗୁରୁଙ୍କ ଶିକ୍ଷା ପାଇଁ। ଯଦି ଗୁରୁ ଆଜି ଆପଣଙ୍କୁ ଭଲ ଶିକ୍ଷା ନ ଦେଇଥାନ୍ତେ, ତାହେଲେ ହୁଏତ ଆପଣ ଭଲ ଲୋକ କି ବଡ଼ ଲୋକ ଆଜି ହେଇପାରିନଥାନ୍ତେ। ନିଶ୍ଚିତ ଲାଇଫରେ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଗୁରୁ ହେଲେ ଆପଣଙ୍କର ମା, ସେକେଣ୍ଡ ଗୁରୁ ଯେଉଁ ଗୁରୁ ଆପଣଙ୍କୁ ପାଠ ପଢ଼େଇ ଆପଣଙ୍କୁ ଉନ୍ନତି ମାର୍ଗରେ ଆଣିଛନ୍ତି, ସେଇ ଗୁରୁଙ୍କୁ ମଧ୍ୟ ଆପଣ ସବୁବେଳେ ଭକ୍ତି କରନ୍ତୁ ଏବଂ ତାଙ୍କର ସେବା ଶୁଶ୍ରୂଷା କିମ୍ବା ଯଦି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବେ, ତାହେଲେ ଭଗବାନଙ୍କର ସେବା ଶୁଶ୍ରୂଷା ସହିତ ସମାନ ହେଇଥାଏ। ଭିଡ଼ିଓ ବନେଇବାର କାରଣ ଏଇଥିପାଇଁ ହେଉଛି କି ଆପଣମାନଙ୍କର ବହୁତ କମେଣ୍ଟ ସବୁବେଳେ ଆସୁଛି କି ଜୀବନ ଆମେ ସାର୍ ସବୁବେଳେ ଦୁଃଖର କାଳ କାଟୁଛେ। ତ ଦୁଃଖରେ ଯଦି ଚାହୁଁଛନ୍ତି ସୁଖ ରହିବା ପାଇଁ କିମ୍ବା ଉନ୍ନତି ମାର୍ଗ ଯିବା ପାଇଁ, ତାହେଲେ ମା ବାପାଙ୍କ ସହିତ ନିଜର ଗୁରୁ, ଯେଉଁ ଗୁରୁ ଆପଣଙ୍କୁ ସେବା ପାଠ ପଢ଼େଇ ବୁଦ୍ଧି ଖଟାଇ ଆପଣଙ୍କୁ ଆଜି ଭଲ ମଣିଷ କରିଛନ୍ତି, ସେଇ ଗୁରୁଙ୍କୁ ସେବା ଶୁଶ୍ରୂଷା କରନ୍ତୁ, ଭକ୍ତି କରନ୍ତୁ। ନିଶ୍ଚିତ ଆପଣ ଲାଇଫରେ ସୁଖ ଶାନ୍ତି ରହିବେ ଏବଂ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।